ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାଆନ୍ତୁ। ଆପଣମାନଙ୍କୁ ସୋନିନା ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଘରେ ସ୍ନାକ୍ସ ତିଆରି କରିବା, ଯେଉଁଟାକି ଆଳୁରେ ହେବ। ଆଉ ଆଳୁରେ ଫଟାଫଟ ଆପଣମାନେ ଏଇଟା କରିକିରି ବି ଆପଣମାନେ ଷ୍ଟୋର୍ କରିକି ବି ରଖିପାରିବେ।
ଅଭି ଏଇ ଯେଉଁ ଆଳୁକୁ ଦେଖୁଛନ୍ତି, ଭଲ ଭାବେ ଧୁଆ ଧୁଇ କରିକିରି ଏବେ ରଖିଦେଇଛି। ଏଇ ଯେଉଁ କଟରଟା ଅଛି, ଏବେ ଏଇ କଟର ଦେହରେ ଆମେ ଆଳୁକୁ ତାର ସେପ୍ ଦେବା। ଏଇ ଯେଉଁ କଟିଂ ଯେଉଁ ଅଛି, ଏଇଥିରେ କରିଲେ ବହୁତ ଭଲ ସେଣିକିନାକୁ କଟିବ। ଆଉ ଆଳୁ ଯଦି ଟିକେ ବଡ଼ ସାଇଜ୍ ଥିବ, ତାହେଲେ ବଢ଼ିଆ ଭାବରେ କଟିବ। ତ ଚାଲନ୍ତୁ।
ତ ଚାଲନ୍ତୁ, ଆକୁ ଅବିକା ଫ୍ରାଏ କରିବା। ତାକୁ ପୁରା ବଢ଼ିଆ ଭାବରେ ଅବିକା ପୁରା ଇଏ କରିଦେଇଛି। ଅବିକା ହାଇ ଆଞ୍ଚରେ ଅବିକା କରିଦେଇଛି। ଅବିକା ବଢ଼ିଆ ଭାବରେ ତେଲ ବି ଆମର ଗରମ ହେଇଯାଇଛି, ତ ମିଡ଼ିୟମ୍ ଆଞ୍ଚ କରିଦେବା। ଏବେ କ'ଣ କରିବା? ଗୋଟେ ଗୋଟେ କରିକିରି ଯେତିକି କାଟିଛେ ସବୁ ଗୋଟେ ଗୋଟେ କରିକିରି ଏମିତି ଛାଡ଼ିଦେବା। ତ ଦେଖନ୍ତୁ, ଆକୁ ପୁରା ଭଲ ଭାବରେ ଆମେ ଫ୍ରାଏ କରିବା। ତ ଚାଲନ୍ତୁ ଦେଖିବା, ଅବିକା ଆମର ବଢ଼ିଆ ଭାବରେ ଆମର ଅବିକା ଆଳୁ ଚିପ୍ସଟା ହେଇ ଆସିଲାଣି। ଅବିକା ତାକୁ କ'ଣ କରିବା, ଗୋଟେ ଛଣାକୁ ଅବିକା କାଢ଼ିଦେବା।
ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଅବିକା ଆମର ଆରାମସେ ଆମର ପୁରା ଆଳୁ ଚିପ୍ସ ଘରେ ଆମର ତିଆରି ହେଇଗଲା। ଆଉ ପୁରା ଏତେ ପୁଣି ସଫାରେ, ପୁଣି ତେଲ ବି ଆମର ବି ପୁରା କମ୍ ତେଲରେ ବି ଛଣାଟା ଛାଣି ହେଇକିରି ଆମେ ଖାଇଲୁ। ଏମିତି ଯଦି ଘରେ ଯଦି ହେଇଯାଉଛି, ଆପଣମାନେ ଘରେ କରିକି ଖାଆନ୍ତୁ। ଆଉ ମାର୍କେଟରେ ବି ଯେମିତି ଟେଷ୍ଟ, ଆପଣମାନେ ଘରେ ବି କରିପାରିବେ। ତ ଆଗକୁ ଆଗକୁ ଦେଖନ୍ତୁ ଆଉ କ'ଣ ତା ସାଙ୍ଗରେ ମୁଁ କରୁଛି, ଆପଣମାନେ ଦେଖିଥାନ୍ତୁ।
ତ ଚାଲନ୍ତୁ, ଅବିକା ଚାହା ସାଙ୍ଗରେ ଆମେ ଖାଇବା ପାଇଁକା ଆମେ ସେଇ ଯେଉଁ ଛାଣିକି ରଖିଥିବା, ତାକୁ ଆମେ ଗୋଟେ ପ୍ଲେଟ୍ରେ ଗୋଟେ ବାହାର କରିନେବା। ଚାଟ୍ ମସଲା, ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆମର ଟି ସହିତ ଚାଟ୍ ମସଲା ପକେଇକିରି ଆମର ସ୍ନାକ୍ସ। ତ ଏନ୍ଜୟ କରନ୍ତୁ ଆପଣମାନେ ଘରେ କରିକିରି। କେମିତି କ'ଣ ଲାଗିଲା ମୋ ଭିଡ଼ିଓ, ତାହେଲେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ବି ମଧ୍ୟ କରିଦେବେ। ତ ଦେଖନ୍ତୁ, ମୁଁ ଖାଇକି ବି ଦେଖୁଛି। ଶୁଣୁଛନ୍ତି ତ କେତେ ସୁନ୍ଦର ଆବାଜ? ଆପଣମାନେ ନିଶ୍ଚିତ ଘରେ କରି ଖାଇବେ, ବହୁତ ଟେଷ୍ଟି। ତ ଦେଖନ୍ତୁ, ଛାଣିକି ବି ପୁରା ଟାଇଟ୍ ଗୋଟେ ଡବାରେ, ପୁରା ସଫା ଡବାରେ ପୁରେଇ ଦେଇଛି। ତ ଆପଣମାନଙ୍କ ପାଖରେ ଯଦି କାଚ ବୋତଲ ଥିବ, ତ ତା ଦେହରେ ବି ରଖିଲେ ଭଲ। ମୋ ପାଖରେ କାଚ ବୋତଲ ନଥିଲା, ତ କାଚ ବୋତଲ ସବୁଥିରେ ଜିନିଷ ରହିଯାଇଛି, ତ ସେଥିପାଇଁ ମୁଁ ପ୍ଲାଷ୍ଟିକ୍ ବୋତଲ ଏଥିରେ ରଖିଛି। କିନ୍ତୁ ପ୍ଲାଷ୍ଟିକ୍ ବୋତଲ ବି ବହୁତ ଭଲ ଏଇଟା, ଆଉ ପୁରା ଟାଇଟ୍ ବି ଅଛି। ଏମିତି ରଖିଦେବେ କରିକିରି, ଆପଣମାନେ ପୁରା ଆରାମସେ ଖାଇପାରିବେ। ଯେ ବର୍ଷା ପାଗ ଯେତେବେଳେ ହେଉଛି, ଆରାମସେ ଚାହାଟା ବନେଇଦେବେ, ଆକୁ ଆଣିକିରି ବସି ଖାଇବେ ଆଉ ବର୍ଷାର ପୁରା ଏନ୍ଜୟ କରିବେ।